ବରଗଡ ଜ଼ିଲ୍ଲା ବରପାଲି ପାଖର ରାମପୁର ରୁଡେ ପଡସି ବାରଙ୍ଗପାଲି ଗାଁ। କଳା ସଂସ୍କୃତି ସମ୍ପୂର୍ଣ ଐତିହ୍ୟ ପରମ୍ପରାର ଗାଁ। ଗାଁ ନୁ ମିଲସି ପଥର ବନାଲା ସିଲ, ତାର ସାଙ୍ଗେ ସାଙ୍ଗେ ପଥର ମୂର୍ତ୍ତି ମାନେ। ଗାଁର ଅନେକ ଲୋକ ମୂର୍ତ୍ତି ବନାବାରେ ଜୀବିକା ନିର୍ବାହ କରୁଛନ୍। ବିହା ବରପଣରେ ସିଲ ଯେନ୍ତା ବ୍ୟବହାର ହେଉଥିଲା ଆଘୋ, ଇ ଗାଁ ନୁ ବଜାରକେ ଯାଏ। ଗାଁ ନୁ ଗୁଟା ପଥର ସଂଗ୍ରହ କରିଥିସନ୍ ଆଉ ଇ ପଥର ଗୁଟା ମାପ ଅନୁସାରେ ଘିନି ଆନିକରି କଳାକାର ମାନେ ମୂର୍ତ୍ତି ତିଆରିରେ ଲାଗି ପଡ଼ସନ୍। ହେନ୍ତା ଇ ବାରଙ୍ଗପାଲି ଗାଁର ଅଚ୍ୟୁତାନନ୍ଦ ବାରିକ ଜଣେ କଳାକାର ପଥର କାଟି କାଟି ମୂର୍ତ୍ତି ବନଉଛନ୍। ତାକର କହିବାର ଅନୁସାରେ ସେ ଗରିବ ଘରର ହେଲେ ବି ତାକର ବାପାନୁ ଶିଖିଛନ୍ ଆଉ କଳାକେ ବଞ୍ଚେଇ ରଖିଛନ୍। ଆସୁନ୍ ଶୁଣମା ତାକର ମୁହଁନୁ କିଛି କଥା।
ବରଗଡ଼ ଜିଲ୍ଲାର ବରପାଲି ପାଖର ବାରଙ୍ଗପାଲି ଗାଁ କଳା ସଂସ୍କୃତି ସମ୍ପନ୍ନ ଐତିହ୍ୟ ପରମ୍ପରାର ଗାଁ। ଆସୁନ୍ ଦେଖମା ଇ କଲାର ଯାଦୁ। ଏ ଆପଣଙ୍କର ନାଁଟା କାଇନା?
ଆଜ୍ଞା, ମୋ ନାଁ ଅଚ୍ୟୁତାନନ୍ଦ ବାରିକ।
ଏଇ ପଥର କାମ କେବୁ କେବୁ କଲେନ?
ଛୁଆ ଦିନୁ କଲାନ।
ଏ ତ ପୂର୍ବ ପୁରୁଷାରୁ 200 250 ବରଷ ହେଲାନ କରତେ ଲାଗୁଛନ୍। ବାକି ମୁଇଁ ଏଇଟା 2000 ସାଲ ଏଇଟା କାମ ଆରମ୍ଭ କଲିନ ବାପାଙ୍କର ଠାନୁ ଶିଖିଲି।
ନା ଆଗରୁ କିଏ ଘର କରୁଥିଲେ?
ହଁ, ପିତୃପୁରୁଷା କରତେ ଲାଗୁଛନ୍।
କେନ୍ କେନ୍ ମୂର୍ତ୍ତି ବନାଲେନ?
ପ୍ରତ୍ୟେକ ଦେବା ଦେବୀ ମୂର୍ତ୍ତି।
ମାନେ କେତେ ଦିନ ଲାଗ୍ସି?
ଏଟା ମାନେ ଉଚ୍ଚା ଜାନିକିରି କାମ ଲାଗ୍ସି। ଧର ଯଦି 2 ଫୁଟିଆ ମୂର୍ତ୍ତିଟେ ନେବେ, ମାସେ ଦେଢ଼ ମାସ ଆଡ଼କେ ଲାଗ୍ସି। ଆଉ ଯଦି 5-6 ଫୁଟିଆ ଲାଗ୍ସି ବେଲେ 6-7 ମାସ ଲାଗ୍ସି। ଆଉ ଯଦି ଫୁଟକିଆ ମୂର୍ତ୍ତି ବେଲେ ଏନ୍ତା 15-16 ଦିନ।
ବେଲେ ଏଇ ଯେନ୍ ପଥରଟା କେନ୍ତା କରି କେନ ଆନସନ୍?
ପଥରଟା ଆଜ୍ଞା ଇହାଦେ ଘିନିକିରି ଆନୁଛୁ। ଏ ତ ନିଜର ତ କୁଦାନ ନାଇଁନ, ଆଉ ବାହାର ଗାଁରୁ ବି ଆସୁଛେ, ଘିନିକିରି ଆସୁଛୁ, ଆଉ ନିଜର ଗାଁରେ ବି ଘିନବାରେ ପଡୁଛେ। ଏଇଟା ଯଦି 4 ଫୁଟିଆ ମୂର୍ତ୍ତି ଘିନବା ଆଜ୍ଞା, 10,000 ଟଙ୍କା ଖାଲି ଘିନାତି ଖର୍ଚ୍ଚା ଆନା ନିଆର ପଡୁଛେ। ଆଉ ଛୋଟ ଛୋଟ 2 ଫୁଟିଆ ମୂର୍ତ୍ତି ବେଲେ ଏନ୍ତା 2000 2500 ଲେଖା ନଉଛନ୍ ଘିନାତି।
ଇ ଯେନ୍ ଲିଙ୍ଗଟେ ବନେଇଛନ୍, ଏଇଟା କେତେ ଦିନ ଲାଗିଥିବା ଏଇଟା?
ଏଇଟା କିଛି ନାଇଁ ବୋଲେ 7 ଦିନ ଆଜ୍ଞା। ପଥର ଆନବାର ଠାନୁ ଧରିକିରି ବନାବାର ତ।
ମାନେ ନିଜେ ଆମେ ଭଗବାନକେ ନମସ୍କାର କରୁଛୁ, ପ୍ରଣାମ କରୁଛୁ, ଜୁହାର କରୁଛୁ, ଆମର ମାନେ ଭବିଷ୍ୟତ ଜୀବନ ଉଜ୍ଜଳ ହେବାର ଲାଗି, ସମସ୍ତଙ୍କ ଲାଗି। ଯେତେବେଳେ ଭଗବାନର ମୂର୍ତ୍ତିଟେ ବନଉଛନ୍, ନିଜକେ କେନ୍ତା ଲାଗ୍ସି?
ଆଜ୍ଞା, କଳା ଗୋଟେ ଏନ୍ତା ଜିନିଷ ଯେ ମୂଲ୍ୟକେ ଦେଖା ନା ହୁଏ। ଯଦି ମୂଲ୍ୟକେ ଦେଖୁଥିତେ, ମହାପୁରୁ କୁଡ଼ିଆରେ ଘରେ ଜନ୍ମ ନ ଦେଇଥିତା। ଏଇଟା ବି ଗର୍ବ କରୁଛୁ ଯେ ଗରିବ ଘରେ ଜନ୍ମ ଦେଇଛନ୍। ଏଇ ଯେ ଘରେ ଯଦି ଜନ୍ମ ନେଇଥି, ମୂର୍ତ୍ତି ଆକାର ତ କଳା ସଂସ୍କୃତି ନା ଦେଇଥିତେ ପ୍ରଭୁ। ଏଇଟା ଆମେ ଚିର ଋଣୀ ଯେ ମହାପୁରୁ ଗରିବ ଘରେ ଜନ୍ମ ଦେଇଛନ୍ ମତେ।
ଆସୁନ୍ ବାରଙ୍ଗପାଲି ଗାଁ ଅଚ୍ୟୁତାନନ୍ଦ ବାରିକ ବାବୁନୁ ଜାନ୍ମା ଯେ କଲାକେ ବଞ୍ଚେଇଛନ୍। ହେଲେ ସଭେ ଆସୁନ୍, ଇନୁ ପଥର ମୂର୍ତ୍ତି କେନ୍ତା ବନଉଛନ୍ ଦେଖମା। ତାଙ୍କର ପରିବାର, ତାଙ୍କର ଭବିଷ୍ୟତ ଜୀବନ ଉଜ୍ଜଳ ହଉ। ଜୟ ବାବା, ଜୟ ରଣେଶ୍ୱର ରାମଚଣ୍ଡୀ।